ନାହିଁ ସେ ଗଛ, କଲରା ଗଛ କ'ଣ ମିଳୁଛି? ତୋର ଭାଇ କଲରା କେତେ ଟଙ୍କା? 80, 60। ଟମାଟର?
ବିଲାତି କେତେ?
ଭାଇ, କାକୁଡ଼ି କେତେ ଟଙ୍କା?
ଛୋଟ।
କାକୁଡ଼ି।
ଭାଇ, ପରିବା ଯେଟା ନେଉଛ, ପରିବା କିଣୁଛ।
ଝୁଡ଼ୁଙ୍ଗ?
ଏ
50 ଉପରୁ ଗୋଟେ ହେଲେ କହ। ଭାଇ, ଆପେଲ କେତେ ନେଲ? ଆପେଲ।
2, 4, 6, 7। ଆପେଲ 240 ଟଙ୍କା।
250 ଟଙ୍କା କେଉଁଟା?
250 ଟଙ୍କା।
ଉପରଟା?
250, 240।
Same quality. ଆଉ ପେଡ଼ା 80।
ଆମର ହେଇଗଲାଣି ବା।
ତମର ହେଇଗଲା।
ଏଇ ଇଏ କଣ କହୁଛି ଦେଖୁନୁ କୋଟରେ।
ତୋର କାକୁଡ଼ି କେତେ ଟଙ୍କା? କାକୁଡ଼ି।
କାକୁଡ଼ି 20।
ହଁ, ହାଇ ଏମିତିଆ ଦେଖାଯାଉଛି, ହାଇବ୍ରିଡ଼ କାକୁଡ଼ି ନା କ'ଣ?
ହବ ନା 500 ଟଙ୍କା ଆଜି ହବ ତ? ସେ ରଖ, ମୁଁ ଏଟାକୁ ରଖିଦେଇଛି।
ଟମାଟୋ 2ଟା।
ତମର କେତେ ନେବ କଲରା? ଏଇ ଛଞ୍ଚିଣା? ହଁ, 2 ଫୁଟ 2.5 ଫୁଟ ଖଣ୍ଡ, ହାଇବ୍ରିଡ଼। ଏ ଝୁଡ଼ୁଙ୍ଗ ବିଡ଼ା କେତେ ନା ଓଜନ ହିସାବ?
ହଁ, ଅଳ୍ପ କାଟିକି ଦେଖ, ଆମର ଖାଉନୁ, ଜଣିଏ ଖାଏ ବୋଲି।
କଦଳୀ କେତେ ହେଲା ଡର୍ଜନ? 50। 12 60, 12 ଟଙ୍କା ଲେଖା ପଡ଼ିଲା ଗୋଟା। ଆଉ କ'ଣ ଏତେ ମୋଟା ମୋଟା କଦଳୀ। ଚିପିକି ନେବନି, ଆଉ ଦାଗ ହେଇଯିବ ଆଉ। ଭାଇ, ତମର କଲରା କେତେ ଟଙ୍କା? 60।
ଭାଇ, ନାଡ଼ି?
25 ଟଙ୍କା
ନାଡ଼ି କେତେ ବିଡ଼ା?
ପିଆଜ। 2 କିଲୋ 50। ପିଆଜ ହେଉଛି କିଲୋ 25, 2.5 କିଲୋ 50।
ଏଇଟା ବୁଝିହେଲାନି, ଏଇଟା କେତେ କହିଲେ?
ବିଡ଼ା 30 ଟଙ୍କା।
30 ଟଙ୍କା, ଚାରିଟା ଅଛି, 5 ଟଙ୍କା ନା। କଲରା କେତେ ନା? 220। ସେ କି ଟେକ୍ନିକ୍ରେ କହୁଛନ୍ତି। ଏ ଲେମ୍ବୁ କ'ଣ ହାଇବ୍ରିଡ଼ ନା କ'ଣ ଦେଶୀ? କେତେ ଟଙ୍କା କ'ଣ ଦେଉଛ? 10 ଟଙ୍କା? ଚାରିଟାକୁ 10। ସିଏ
30 ଟଙ୍କା ପଡ଼ିବ।
ଏ କ'ଣ ଏଇ?
ଛୁଆଙ୍କ ଡାକରା ଛୋଟ ଛୁଆ ଟିଉସନ୍ ଫିଉସନ୍ ହେଉଛନ୍ତି, ସେ ମଥାର ଡାକରା ଗୁଡ଼ା ସବୁ।
ଡାକରା ଔଷଧ ନା କ'ଣ?
ହଁ।
ଏ କେତେ ଟଙ୍କା ଇଏ?
30 ଟଙ୍କା।
ହାଁ?
30 ଟଙ୍କା।
ଏ ବଙ୍ଗଳା ଲେଖା ହେଇଛି, ବଙ୍ଗଳା ବ୍ରାଣ୍ଡ ନା କ'ଣ?
ହଁ।
ତୁମର ବାଡ଼ି କି କୋଥାয় ବାଂଲା?
କୋଥାয় କିଏ?
ତମେ ଓଡ଼ିଆ ଲୋକ ନା କ'ଣ?
ଓଡ଼ିଆ ଲୋକ, ଓଡ଼ିଆ କଥା କହୁନା।
ଆଉ ଓଡ଼ିଆ କଥାଟା କ'ଣ ବଡ଼ କଥା? ବଙ୍ଗଳା ଲୋକ ଓଡ଼ିଆ କହିବୁନାହାନ୍ତି?
ଛାଡ଼ ଭାଇ, ବଙ୍ଗଳା କାହିଁ ଲୋକ ଆମେ କହିବୁ? ଆମେ ଓଡ଼ିଆ ଲୋକ, ବଙ୍ଗଳା ହବୁ କୁଆଡ଼େ?
ମୁଁ ତମେ ଓଡ଼ିଆ ଲୋକ ହେଲା କିଛି ଅସୁବିଧା ଆମର କ'ଣ?
ଏଇ 10 ଟଙ୍କା ନେଉଛି।
ତମେ ଓଡ଼ିଆ ହୁଅ, ବଙ୍ଗାଳୀ ହୁଅ, ହଟ କାହିଁ ହେଇଯାଉଛ? ଏ ଗରମ ହବାର କ'ଣ ଅଛି? ନର୍ମାଲ।
ଗରମ କାହିଁକି ହେବି ବାପା? ଏଇ ଏରକମ ମରୁନାହାନ୍ତି। ଏଇ ଯୋଉ କଥା କହୁନ, ଇଏ ତାର ମରୁନାହାନ୍ତି। 20 ଟଙ୍କା ଦେ। କୋଉଟା? ଏଇଟା 20 ଟଙ୍କା। 20 ଟଙ୍କା। ଏଇଟା ମରିଯିବ। ହଁ।
ଗୋଟେ ଅଲଗା କି ଔଷଧ।
ଜିନିଷ ଅଛି।
ଆଉ କ'ଣ ଅଛି? ତେଲ ଫେଲ କିଛି ଅଛି କି? ଜଖମ ତେଲ ଫକମ ତେଲ?
ସେଇ କଥା।
ଜଡ଼ା ତେଲ କିଛି ନାହିଁ?
ଜଡ଼ା ତେଲ, କରଣ ତେଲ, ଲୁଣ ତେଲ ମୋର ନାହିଁ।
ଆରେ ଜଖମ ପାଇଁ ଜିନିଷ।
ଜଖମ ପାଇଁ କ'ଣ ଜଡ଼ା ତେଲ ସେ ପାଇବ ଯୋଉଟା ପୋଟଳ ଗୁଡ଼ାକ ପାଇଁ ମିଳିବ।
ରଖୁଛନ୍ତି ପ୍ରାୟ ଏଇ ସବୁ, ଏଇ ବୁଲା ବେପାରୀ ରଖୁଛନ୍ତି।
ଏ ମୁଠି ଗଣିଆ ପୋଟଳ ଗଣିଆ ପଇସା।
ତମେ ରଖୁନ, ଅଲଗା କଥା।
ଏ 10 ନେଲ।
ଏଇଟା କ'ଣ ମୂଷା ମେଟ୍ଟା ନା କ'ଣ?
ହଁ,
ଭାଇ, ସତ କଥା କହୁଛୁ ଭାଇ, ମତେ ଯାହା ଜଣା ପଡୁଛି
ସବୁ ତେଲ ରଖୁଛୁ।
ହଁ, ସବୁ ଚେନା ରଖୁଛି, ଓଡ଼ିଆ ଲୋକ ନୁହେଁ।
ସବୁ
ତୁ ଓଡ଼ିଆ ଶିଖିଯାଇଛୁ, ସବୁ ଶିଖିଯାଇଛୁ, ଆଧାର କାର୍ଡ଼ ବି ବନେଇ ଦେଇଥିବୁ, ଆଉ ଜଣା ପଡ଼ିଲାନି, କିନ୍ତୁ ଓଡ଼ିଆ ଲୋକ ନୁହଁ।
ହଁ, ଉକୁଣି ମରା, ମୂଷା ମରା ନେବି।
ଡାକ କହୁଥିବେ।
ହଁ, ଡାକ କହୁଛି, ଟ୍ରେନ୍ରୁ ଡାକି ଡାକି ଆଇଛି।
ଉକୁଣି ମରା।
ନା ଭାଇ, ତାର କରୁ, କିଛି ଅସୁବିଧା ନାହିଁ, ତାର କର କର, ସତ କଥା କହ, ନହେଲେ ଧରି ପକେଇବେ ପୁଣି। ଭାଇ, ତମର କେତେ ନାହିଁ କଲରା? ପୋଟଳ? ପୋଟଳ ସେଇଆ ବୋଧେ। ଆପେଲ ଏଟା 260, 240। ଭାଇ, ତୋର କେତେ ନାହିଁ କଲରା?
220।
ସବୁ ବଢ଼ିଆ ହିସାବ। ଦେନ୍ ଡଲା ଗୋଟେ ଦେନ୍ ଭାଇନା। ଦେବେନି 500 ନା।
ଆଉ କ'ଣ?
ଟମାଟୋ କେତେ?
40। 220।
ଦଲା ଦଲା ଦଲା। ଗୋଟେ କବର ଦେଇଦିଅ, ଝୋଲା ଫୋଲା ନାହିଁ।
60। ବାଇଗଣ 60, ଟମାଟୋ 40।
ଅଧା କିଲୋ। ବିଲାତି କେତେ କି?
40। ବାଇଗଣ 60, ପୋଟଳ 60, ପୋଟଳ 60। କେତେ ଭାଇ? ଭାଇ କେତେ?
ସେ 500, ସେ ତା ଭିତରେ ପକେଇଦିଅ। କେତେ କହିଲେ? 40 ନା?
500 ନିହାତି 30।
ଓ ମାନେ ଓଜନ କରୁଛ? ଓଜନ କଲ?
525। ବେଶୀ ପୋଟଳ 220 ବିକିଲେଣି।
ପୋଟଳ କେତେ?
220, 535।
70 ଟଙ୍କା କେଜି।
ହାଁ?
70 ଟଙ୍କା କେଜି।
ନେଇ 60।
ଚାଲାଣ ନା କ'ଣ?
ରେଟ୍ ଜାଣିପାରୁନାହାନ୍ତି? ଚାଲାଣ ପୋଟଳ ବିକିଲେ 30 ଟଙ୍କା।
ପୋଇ ଭାଇ କେତେ ନା କ'ଣ? ବିଡ଼ା ନା କ'ଣ? ହେ ପାକଳ ହେଇନି, କଞ୍ଚେଡ଼ି ପୋଇ। ଓଜନ ହେଇଯିବ ଏଗୁଡ଼ାକ ଅନୁମାନିଆ ବାନ୍ଧିଛ 2 କିଲୋ ଉପରେ ହେବ। କେତେ କହିଲେ ବିଡ଼ା? ବିଡ଼ା 10 ଟଙ୍କା। ଏଇ ବାଡ଼ିରେ ଅଛି ଆମର, ଆମେ ଦବା କାହାକୁ ରେଟ୍ଟା ଟିକେ ବୁଝି ଦେଇଗଲୁ। ତ ଏବେ ଯିବା କଲରା ମଞ୍ଜି କେଉଁଠି ମିଳିବ ଦେଖିବା। ଭାଇ, ତମର କାକୁଡ଼ି କେତେ ନାହିଁ କ'ଣ ଆଜ୍ଞା? ଭାଇ, ଗୋଟେ ମଞ୍ଜି ବିକୁଥିଲା ପାଖରେ ଗୋଟେ ଲୋକ, ସେ ନୁହଁ, ଏ ପାଖରେ ଆଉ ଜଣେ ବିକୁଥିଲା, ସେ ବନ୍ଦ ହେଇଗଲା ତାର। ନା ନା, ମୁଁ ତା ହାତରୁ ନେଇଥିଲି, ତାକୁ ପଚାର। ତା ହାତରୁ ବି ନେଇଛୁ, ୟା ହାତରୁ ବି ନେଇଛୁ। ତା ସେ ଲୋକଟା ଟିକେ କ'ଣ ପୋଟଳ ତା ଚେହେରା ସେଠି ଦେଖିବାକୁ ପଡ଼ିବ, ସେଇ ଲୋକ ହିଁ କ'ଣ। ଦାଦା, ବାଇଗଣ କେତେ ନେବେ? ବାଇଗଣ ସେଟା ବି ସେଇ। ଚଣା କେତେ ନାହିଁ କ'ଣ? 100 ଟଙ୍କା କେଜି। ଏଇଟା ଯାଉଛି ନା ଆଉ ଅଛି? କାରଣ ଟିକେ ଏମିତି ଅଲଗା ଦେଖାଯାଉଛି। ଏଟା ନୂଆ ଚଣା, କଳା କଳା ଯୋଉଟା।
କ'ଣ ଭାଇ, ରସୁଣ କେତେ ନା କ'ଣ ଅଛି? 250।
30, 25।
ଅଦା? ଅଜା, ଯାଇଥିଲି ଗୋଟେ ସେ ଗୋଟେ LIC surrender କରିବା ପାଇଁ ଯାଇଥିଲି। ସିଏ ଆଉ ମୋତେ ପଦମରୁ କହିଲା ସେଠି ଯିବନି, ମୁଁ ଆଉ ସେଇ ଏଜେଣ୍ଟ ଯିଏ ଆମର ତ ଅକ୍ଷୟ ଥିଲା, ସେ ବଙ୍ଗାଳୀ ଛାଡ଼ିଦେଲାଣି ଧାନ ଫାନ ବେପାର କରିକି। ସେଥିପାଇଁ ମୁଁ ଯାଇଥିଲି, ହେଲାନି ସୁବିଧା। ସେ ଏଠି ଫୋନ୍ କଲା, କହିଲା ନା ଏ ଭାଇ, ଏ ମକା କ'ଣ ପାକଳ ହେଲା ନା କଞ୍ଚି କଞ୍ଚୁଣି ମକା ଗୁଡ଼ାକ ବା?
ଯାଜପୁର ମକା।
ଏ ଯାଜପୁର ମକା, ଯାଜପୁର ମକା ତମେ ଚାଷ କରୁଛ?
ଆଉ କୋଉ ଚାଷ ହଉଛି? ସବୁଆଡ଼େ ତ ଚାଷ ହବ, ହବନି କୁଆଡ଼େ? କୋଉ ମକା, କୋଉ ମକା?
ଆମେ ଭାଇ ଜାଣିଛ, ତମେ ବେପାର କରୁଛ, ତମେ ଜାଣିଛ କୋଉଠିକା ମକା କ'ଣ। କେତେ ଟଙ୍କା କ'ଣ ନେଉଛ?
20 ଟଙ୍କା
ଗୋଟା 20 ଟଙ୍କା।
ଏଇଟା।
ଇଏ
ଏଇଟା ଗୋଟେ ଖୋଳି ଖାଇକି ଦେଖୁନ, ଜାଣିପାରିବ ମିଠା କି ଖଟା।
କଞ୍ଚା ଖାଇବ ନା ସିଝେଇ ତ ଖାଇବ ନା ପୁଣି?
ଗୋଟା ଖୋଳି ଖାଇଲେ ମିଠା ନାହିଁ ଜଣା ପଡ଼େ।
ନା, ମିଠା କଥା ମୁଁ କହୁନି, ମୁଁ ଟିକେ ଆଉ ଟିକେ ଟାଇଟ୍, ମାନେ ପାକଳ ହେଇନି ସେଇଟା କହୁଛି, କଞ୍ଚୁଳି ଗୁଡ଼ା।
ପାକଳ ଇଏ କ'ଣ ପାକଳ? କେତେ ପାକଳ ହବ? କ'ଣ ପଥର ଭଳିଆ ହବ ନା? ଏ କ'ଣ ଦେଶୀ ମକା ନା ଟାଣ ହେଇଯିବ?
ଆଉ ଏଇଟା ହାଇବ୍ରିଡ଼। ଚାଲ ଭାଇ, ସାଇଡ଼୍ ଦିଅ। ଭାଇନା, ନଡ଼ିଆ କୋଳା କେତେ ନା କ'ଣ? ଏଇଖିନା କ'ଣ ଭାଇ ଏତେ ରେଟ୍? ସେ ବଡ଼ 33। ଏ ଖଟା ଗୋଳା କେତେ ଭାଇ? ୟା ଭିତରେ ମଞ୍ଜି ଅଛି ନା ମଞ୍ଜି କଡ଼ା? ତ ମାଉସୀ, ସବୁଠୁ ବଡ଼ ବଡ଼ ଘର ଅଛି ନା ବାଳିଆ ଘର, ସେଟା କେଉଁଟା ଖୋଲା ଆସିବ ନା ଏମିତି? ବଡ଼ ଘର ଯେଉଁଟା ଖୋଲା, ବଡ଼ ଘର ଗୋଡ଼ି ବାଲା କେତେ ଟଙ୍କା ପଡ଼ିବ? ଲମ୍ବ କେତେ ହେବ? କେଉଁ ପଟର ନା ଅଲଗା ସାଇଡ଼ର ନା ଏଇଠି ଆମର ସେଠି ଯାଇ ଦୋକାନ?